ୱାନ୍ ନେସନ୍ ୱାନ୍ ଇଲେକ୍ସନର ବାବଦରେ ନିଶ୍ଚିତ ଭାବରେ ଏକ ଠୋସ୍ ନିଷ୍ପତ୍ତି ଆସନ୍ତା ପାର୍ଲାମେଣ୍ଟ ସେସନରେ ନିଆଯିବାକୁ ଯାଉଛି। ତେଣୁକରି ତା ପୂର୍ବରୁ ରାଜ୍ୟମାନଙ୍କର ପ୍ରସ୍ତୁତି କ'ଣ ଅଛି, ରାଜ୍ୟମାନେ କେମିତି କରିପାରିବେ, କ'ଣ କରିପାରିବେ, ଏକା ସାଙ୍ଗରେ ନିର୍ବାଚନ ହେଲେ ତାକୁ କୋଉଭଳି ଭାବରେ ପରିଚାଳନା ହେବ, ସବୁ ଦୃଷ୍ଟିକୁ ଦେଖିବା ପାଇଁ ଇସିଆଇଙ୍କର ଟିମ୍ ଯେଉଁ ଆସୁଛି ସେ ନିଶ୍ଚିତ ଭାବରେ ଆବଶ୍ୟକତା ତାର ଥିଲା ଏବଂ ସେ କଥା ସେମାନେ ତାର ତର୍ଜମା କରିବେ, ସେ ବାବଦରେ ତାଙ୍କର ନିଷ୍ପତ୍ତି ଚିଫ୍ ଇଲେକ୍ସନ କମିଶନରଙ୍କୁ ଜଣେଇବେ। ଇଏ ସବୁ କଥାକୁ ଆଧାର କରିକି ଯାହା ତାଙ୍କର ଭିଜିଟ୍ ଅଛି ଓଡ଼ିଶା ପ୍ରଦେଶକୁ, ସେ ନିଶ୍ଚିତ ଭାବରେ ଏକ ରୁଟିନ୍ ଭିଜିଟ୍ ଏବଂ ନିର୍ବାଚନ ଦୃଷ୍ଟିକୋଣରୁ ଯେଉଁ ପ୍ରସ୍ତୁତି, ସେ ପ୍ରସ୍ତୁତି ଆଖି ଆଗରେ ରଖିକି ତାଙ୍କର ଭିଜିଟ୍ ତାରି ଉପରେ ବେସ୍ କରିବ। କିନ୍ତୁ ଦ୍ୱନ୍ଦ୍ୱର କିଛି କଥା ନାହିଁ। ଯଦି ଦେଶ ନିଷ୍ପତ୍ତି ନେବ ଗୋଟିଏ ସମୟରେ ଇଲେକ୍ସନ କରିବା କଥା, ମୁଁ ଭାବୁଛି ନରସିଂହ ବାବୁ ବି ନିଶ୍ଚିତ ଭାବରେ ଦେଖିଥିବେ ଯେ ବିଭିନ୍ନ ଇକୋନୋମିଷ୍ଟ ହୁଅନ୍ତୁ, ବିଭିନ୍ନ ଆନାଲିଷ୍ଟ ହୁଅନ୍ତୁ, ପଲିଟିକାଲ ଆନାଲିଷ୍ଟ ହୁଅନ୍ତୁ, ସମସ୍ତଙ୍କର ଗୋଟିଏ ସ୍ପଷ୍ଟ ମତ ଥିଲା ଯେ ଯଦି ଏକାଠି ନିର୍ବାଚନ ହୁଏ ଦେଶ ଅନେକ ଗୁଡ଼ିଏ ଅର୍ଥ ବୋଝରୁ ମୁକ୍ତି ପାଇବ ଏବଂ ନିର୍ବାଚନ ଏକା ସାଙ୍ଗରେ ହେଲେ ବିକାଶର ଯେଉଁ ବିଭିନ୍ନ ସମୟରେ କୋଡ୍ ଅଫ୍ କଣ୍ଡକ୍ଟ କାରଣରୁ ହଉ, ବିଭିନ୍ନ କାରଣରୁ ବିକାଶ ଯେଉଁଭଳି ଭାବରେ ବିଭିନ୍ନ ଗତିଶୀଳତା ହରଉଛି, ସେଥିରୁ ନିଶ୍ଚିତ ଭାବରେ ମୁକ୍ତି ମିଳିବ ଦେଶକୁ। ବିଜେପି ପ୍ରସ୍ତୁତ ଅଛି ନିର୍ବାଚନ ପାଇଁ, ଆଗୁଆ ନିର୍ବାଚନ ବି ଯଦି ନିଷ୍ପତ୍ତି ନିଆଯାଏ ସେଥିପାଇଁ ବି ପ୍ରସ୍ତୁତ ଅଛି ଏବଂ ନର୍ମାଲ ସମୟରେ ଆମେ ଯାହା ଭାବୁଛୁ, ଯେଉଁଭଳି ଭାବରେ ଯାହା ଆଶା କରାଯାଉଛି, ହୁଏତ ଯେଉଁ ନଭେମ୍ବର ଡିସେମ୍ବର, ନଭେମ୍ବରରେ ଥିବା ନିର୍ବାଚନ ଗୁଡ଼ିକ ହୁଏତ ପୋଷ୍ଟପୋନ୍ ହେଇପାରେ କିମ୍ବା ସବୁଗୁଡ଼ିକ ନିର୍ବାଚନ ଏକା ସାଙ୍ଗେ ପ୍ରିପୋନ୍ ହେଇକି ବି ନଭେମ୍ବର ଡିସେମ୍ବର ସୁଦ୍ଧା ହେଇପାରେ। ତେଣୁକରି ଆଶା କରାଯାଉଛି ଯାହା ବି ଅଛି ଆମେ ନଭେମ୍ବର ଡିସେମ୍ବରରେ ନିର୍ବାଚନ ହେଲେ ବି ସେଥିପାଇଁ ପୁରା ପ୍ରସ୍ତୁତ ଅଛୁ, ଫେବୃଆରୀ ମାର୍ଚ୍ଚରେ ନିର୍ବାଚନ ହେଲେ ବି ଆମେ ସେଥିପାଇଁ ବି ପୁରା ପ୍ରସ୍ତୁତ ଅଛୁ।